ମୋର ହ୍ୟାଲୋ, ହାଇ, ନମସ୍କାର। ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ହଁ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଲେଟ୍ କରିବାନି, ଆସନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିନେବା। ଆକ୍ଚୁଆଲି ୟୁର ଆଜି ଫଟୋସୁଟ୍ ଅଛି, ଶିବବାଲା ଗୋଟେ ଫଟୋସୁଟ୍ କରିବା। ଆଉ ଏବେ ମୁଁ ତାକୁ ଜଷ୍ଟ ଅଙ୍ଗନବାଡ଼ି ନେଇକି ଯାଉଛି, ତାର ଓଜନ କରିବାର ଥିଲା। ତ ଆସନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ କରିବା।
ଏଇଠି ଆମେ ମା ପୁଅ ରେଡ଼ି। ମୁଁ ତ ଅଲରେଡ଼ି ରେଡ଼ି ହେଇସାରିଥିଲି। ୟୁକୁ ଟିକେ ବାହାର କରିସାରିଲା ପରେ, ତାକୁ ଡ୍ରେସ୍, ଡାଇପର ଫାଇପର ପିନ୍ଧେଇ ସାରିଲା ପରେ ଚାଲିଲୁ ଅଙ୍ଗନବାଡ଼ିକୁ। ଅଙ୍ଗନବାଡ଼ି ଯେଉଁଠିକି ମୋ ମା ବି ଏଠି ଅଙ୍ଗନବାଡ଼ି ଦିଦିର ମାନେ ଜବ୍ଟା ବି କରିଛନ୍ତି, ୱାର୍କର। ଆଉ ସେଇଟା ଆମ ସ୍କୁଲ ପାଖରେ ବି। ମାନେ ବହୁତ ଦିନ ପରେ ମୋର ଆଜି ମାନେ ମୋ ଗାଁ ସ୍କୁଲକୁ ବି ଦେଖିଲି, ସତରେ ବହୁତ ହିଁ ଖୁସି ଲାଗିଲା। ସବୁ କିଛି ଚେଞ୍ଜ ହେଇଯାଇଛି। ଆମେ ତ ପଢ଼ିଲା ବେଳେ ଏତେ ସବୁ ବି କିଛି ନଥିଲା, ବଟ୍ ଏବେ ଧୀରେ ଧୀରେ ବହୁତ କିଛି ଜିନିଷ ହେଇଯାଇଛି। ଦେଖିଲା ପରେ ସତରେ ବହୁତ ହିଁ ଖୁସି ଲାଗିଲା। ମାନେ ଗୋଟେ ଦିନ ଥିଲା, 10ଟା ବାଜିଲା ବେଳକୁ ଆମେ ସେଇ ଜାଗାକୁ ଯାଉଥିଲେ। ଆଜି କେତେ ଶୀଘ୍ର, ବହୁତ ଶୀଘ୍ର ଦିନ ଗୁଡ଼ାକ ବି ସତରେ ଚେଞ୍ଜ ହେଇଗଲା। ଦେନ୍ ସେଠି ସ୍କୁଲ ପାଖରେ ଅଙ୍ଗନବାଡ଼ି ଥିଲା, ଆମେ ଯାଇକି ଅଙ୍ଗନବାଡ଼ିରେ ମଧ୍ୟ ପହଞ୍ଚିଗଲୁ। ସେଠି ବହୁତ ବହୁତ ଜଣ ଗାର୍ଡ଼ିଆନ୍ ଛୋଟ ଛୋଟ ପିଲାମାନଙ୍କୁ ବି ନେଇକି ଆସିଥିଲେ। ତା ଛଡ଼ା ସ୍କୁଲ ମାନେ ସ୍କୁଲକୁ ବି ବହୁତ ଛୋଟ ଛୋଟ ପିଲାମାନେ ବି ଆସିଥିଲେ। ୟୁକ୍ ସହିତ ବହୁତ ମଜାରେ ବି ପିଲାମାନେ ଖେଳୁଥିଲେ। ଶୁଣନ୍ତୁ ଶୁଣନ୍ତୁ, କେତେ ସୁନ୍ଦର ଭାବରେ ଖେଳୁଥିଲେ।
ଦେଇକି ଦେଖ, ଗେଲ ହଉଛନ୍ତି କେତେ। ହସୁଛି। ଗରମ ହଉଛି ବାବାକୁ। କାନ୍ଦୁଛୁ? ଦିଦି କହୁଛି ତୁ କାନ୍ଦୁଛୁ। ତୁ ଏଇ ତ କରୁଛୁ, ଦିଦି କହୁଛି।
ଏଇଠି ଗୋଟେ ଛୁଆ କାହାର ଗୋଟେ ଗାର୍ଡ଼ିଆନ୍ ଫୋନ୍ ନେଇକି ପଳେଇ ଆସିଥିଲେ। ଗୋଟେ ଫୋନ୍ ପଛରେ ଦେଖନ୍ତୁ କେତେ ଜଣ ଘେରିଛନ୍ତି। ତା ଭିତରେ ବି ସେ ଛୁଆଟା ଯଦି କାହାକୁ ଗୋଟେ ଦେଖଉନି, ଆଉ ଜଣେ କହୁଛି ତୁ ମୋ ସହିତ କଥା ହବୁନି। ଏତେ ଛୋଟ ପିଲାମାନଙ୍କର ବି ଏତେ ସବୁ କଥା। ଦେନ୍ ମୁଁ ଘରକୁ ଫେରି ଆସିଥିଲି। ଘରେ ଆସିଲା ପରେ ଗୋଟେ ପଇଡ଼ ପାଣି ପିଇ ନେଇଥିଲି। ଦେନ୍ ଗୋଟେ ପାର୍ସଲ ବି ତାର ଆସିଯାଇଥିଲା, ଯେଉଁଟାକି ତା ମାମୁଁ ଅର୍ଡ଼ର କରିଥିଲା ପାର୍ସଲ। ଦେନ୍ ମୁଁ ଗୋଟେ ମିଠା ଦହି ବି ଖାଇ ନଥିଲି। ଏଇଠି ତା ମାମୁଁ ଆସିଲା ପରେ ପାର୍ସଲଟା ଅନବକ୍ସିଂ ତ ମୁଁ କରିସାରିଥିଲି।
କିଛି ମାନୁନି ତାର।
ତାର ବ୍ୟାଟେରୀ ବଗେରା ବଗେରା ପକେଇ ସାରିଲା ପରେ ତା ରିଆକ୍ସନଟା ଦେଖନ୍ତୁ, କେମିତି ଭାବରେ ମାଙ୍କଡ଼ଟା ଡିଆଁ କୁଦା ମାରୁଛି।
ଫ୍ଲାଟ୍ ହେଇକି ପଡିଗଲା କଣ? ଧୁସ୍ ହେଇକି ପଡିଲା, ଆଉ ଉଠୁନି କାଇଁ। ଏରେ ବାବାରେ, ଏରେ ବାବା, ଏରେ ବାବାରେ, ଗଲା ଗଲା, ଭିତରକୁ ଗଲା ନା ପଳେଇ। ଏ ଯାଇପାରୁନି। ଏରେ ଆକ୍ସିଡେଣ୍ଟ। ପାରିଲା ଯେତେବେଳେ ଆଗକୁ ଆଇଲା, ରହିଗଲା। କଣ କଣ?
କପଡ଼ା ସବୁ ଯାଇପାରୁ କପଡ଼ା କରି।
ଇଏ ନାଚି ହଉଛି ତାର। ହେଁ, କହୁଛି କଣ ଗୋଟେ ବାଜୁଛି। ଆଉ କଣ ବାଜୁଛି? ହୁଁ।
ୟୁକ୍ ତ ଏଇ ଟୟଟା ପାଇକି ପୁରା ବହୁତ ଖୁସି। ତା ଖେଳରୁ ଆପଣମାନେ ଜାଣିପାରୁଥିବେ ସେ କେତେ ଖୁସି। ଆଉ ଏଇଟା ଯେତେ ମ୍ୟୁଜିକ ଦେଇକି ବାଜିଲା ବେଳେ ବି ବହୁତ ଧ୍ୟାନ ସେ ବି ଦେଖୁଥିଲା, କିଛି ଗୋଟେ ଜିନିଷକୁ ସେ ଅବଜର୍ଭ କରୁଥିଲା, ଯୋଉ ତା ମାଙ୍କଡ଼ଟା ଯୋଉ ହରକତ କରୁଛି ସେଗୁଡାକୁ ବି ଦେଖୁଥିଲା, ତା ମ୍ୟୁଜିକ ବି ପୁରା ଧ୍ୟାନ ସେ ଶୁଣୁଥିଲା।
ବଢିଆ ସୁନ୍ଦର ହଲୁଛି ଏରକମ ହେଇକି। ତୁ ବାବା କିଛି ବୁଝୁଛୁ ନା ଖାଲି ନାଚି ପକଉଛୁ? ଇସ୍, ସିଏ ପୁରା ଫାଙ୍ଗୁଳେଇ ପକଉଛି।
ସତରେ ଏଇଟା ପୁରା ଗୋଟେ ମାଇଣ୍ଡ ଡେଭଲପମେଣ୍ଟ ମାନେ ବ୍ରେନ୍ ଡେଭଲପମେଣ୍ଟର ଖେଳନା ପୁରା।
ୟାକୁ ଦେଖ, ୟାକୁ ଦେଖ, ଗୀତ ବାଜୁଛି ବୋଲିକି ୟାକୁ ଦେଖ।
ଦେନ୍ ମୁଁ ତାପରେ ୟୁକୁ ଟିକେ ଟମି ଟାଇମ୍ ଦେଇ ଦେଇଥିଲି। ବହୁତ ମାନେ ଟମି ଟାଇମ୍ ଦେଲା ବେଳେ ସେ ଖେଳ ଏଇ ଟୟଟାକୁ ଆହୁରି ବହୁତ ସୁନ୍ଦର ଭାବରେ ଅବଜର୍ଭ କରୁଥିଲା। ଆପଣମାନେ ଦେଖନ୍ତୁ, ମୁଁ ଭିଡ଼ିଓଟା ବି ପକେଇଛି।
ଦେଖୁଛୁ ନା?
କିଏ ବେ ବାଇଆ?
ପାଠ ତ କାଇଁ ଦେଖୁନୁ, ଫ୍ଲାସ୍ କାର୍ଡଟା ଦେଖିଲା ବେଳକୁ ତ କାଇଁ ଦେଖୁନୁ। ଗଧିଆ, ଖାଲି ଖେଳ ଜିନିଷ ଦେଖ। ଗଧ ଗିରିଗାର ଗଧିଆ, ଏ ଗଧିଆ, ଗଧୁ, ଗାଧୁ, ଗଧୁ।
ବାୟା କଣ ବା ବାୟା?
ଦେନ୍ ୟୁଗ୍ର ଟମି ଟାଇମ୍ ପରେ ଆମେ ଫଟୋ ସୁଟ୍ରେ ଲାଗି ପଡ଼ିଲୁ।
What is this?
ପ୍ରଥମେ ତାର ଆମେ ମୋ ଦେଇ ତାକୁ ବହୁତ ସୁନ୍ଦର ଭାବରେ ସଜ କରିଥିଲା, ବଟ୍ ପିଲାମାନଙ୍କୁ କ'ଣ ବା କହିବୁ, ସାଙ୍ଗେ ସାଙ୍ଗେ ତାକୁ ବଳି ଦେଇଥିଲା ସେ। ଦେନ୍ ତାକୁ ପୁଣି ଆଉ ଥରେ ଦେଇକୁ ପରିଶ୍ରମ କରି ସେଟାକୁ ପୁଣି ପୁରା ଲିଭେଇଲା, ପୁଣି ଆଉ ଥରେ ତାକୁ ଗେଟଅପ୍ ଦେବା ପାଇଁ ପଡ଼ିଲା। ଏତେ ନିଦରେ ଥିଲା ଯେ ହାତ ହତା ମାରିକି ତାକୁ ପୁରା ବୁଳି ପକେଇଲା ସେ, ଦେଖେଇଲା ବି ନାହିଁ। ଦେଖନ୍ତୁ, ଆମର ଏଇଠି କେତେ ସୁନ୍ଦର ଭାବରେ ହିମାଳୟ ମାନେ ଶିବ, ମାନେ ପୁଅକୁ ତ ଶିବ ଗେଟଅପ୍ ଦେଇଥିଲେ, ତା ସହିତ ଆମେ ଏଠି ଶିବଲିଙ୍ଗ, ଏଇଠି ପୁଅର ଶିବ ବାଲା ଲୁକ୍କୁ ଆଉ ଟିକେ ଇଣ୍ଟରେଷ୍ଟିଂ ଆଉ କରିବା ପାଇଁ ଆମେ ଏଇଠି ତାର ମାନେ ଏଠି ଡେକୋରେସନ କରିଥିଲୁ ହିମାଳୟ ପାହାଡ଼।
ପାର୍ବତୀକି ଡାକୁଛନ୍ତି। ଦେଖ, ତିନି ତିନିଟା ପାର୍ବତୀ ବାବା ଏଇଠି।
ଆଉ 2 ମାସ ହେଲା ସେ ବାବା ବେଶ କରି ଫଟୋ, ଆଉ କିଛି ବେଶ ପାଇଲେ ନା ବାବା ବେଶ ପାଇଲେ।
ଏ ଶିବରାତ୍ରି ଯାଇଥିବା।
ରହ, ଶିବ ବି ବ୍ରେସଲେଟ୍ ପିନ୍ଧିଛନ୍ତି, ଟିକେ ରହ।
ଖୋଲି ଦଉନୁ।
କାହିଁକି ଏତିକି ପର୍ଯ୍ୟନ୍ତ ଯିବ?
ଏଇଠି।
ଏପଟେ ହସି ଦେ ରେ, ପାଟି ବଥା ହେଲାଣି ରେ କଥା କହିକି ରେ।
ପାଟି ବଥା ହେଇଗଲାନି, ତୁ ଟିକେ ହସି ହସି ଦେ।
ବାୟା ରେ। ହଁ ରେ।
ହାତ କାଟ, ହସି ଦେ।
ହଁ ରେ, ଟିକେ ହସି ଦେ ରେ।
ୟା ପରେ ତ ଯାହା ହବ ମୋରି ଭୁଲ।
ତ ଆଜିର ବ୍ଲଗ୍ଟା ତ ମୁଁ ଏଇଠି ଏଣ୍ଡ କଲି। ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ହର ହର ମହାଦେବ, ଜୟ ଜଗନ୍ନାଥ। ରହିଲି, thank you. ପୁଣି ଦେଖା ହବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ।